ଭଲ ପାଉଛ?
ହଁ ଆଜ୍ଞା, ଭଲ ପାଉଛି।
ସାରଙ୍କର 30,000 ପେନସନ, ରାତି ଅନିଦ୍ରାଇ ପାଲା ଦେଖୁଛି, କଣ ମିଳୁଛି?
ଏ ଚାର ଅଛି ନା, ଆଉ ଏଥିରେ ଚାର ଅଛି।
ନା, ୟାର ଗୋଟେ ସ୍ୱତନ୍ତ୍ର
ଅଛି ନା, ଆଉ ନହେଲେ ରାତ୍ରି ନାହାନ୍ତି।
ହରିନାମେ କି ରସ ଅଛି?
ପାନ କଲା ଲୋକ ସିନା ରାତି ଜାଣିଛି।
ଯିଏ ପାନ କରିଛି ସିଏ ଜାଣେ।
ହଁ, ସତ କଥା।
ନାଇଁ ଏ ମା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, ପୁରୁଷୋତ୍ତମ କ୍ଷେତ୍ରରେ ସବୁ ହଉଛି ଆଶ୍ଚର୍ଯ୍ୟ।
କଣ ସବୁ ଆଶ୍ଚର୍ଯ୍ୟ?
ଅନେକ ଆଶ୍ଚର୍ଯ୍ୟ ଅଛି। ମୁଁ ପାଞ୍ଚରେ କେତୋଟି କଥା ଆପଣମାନଙ୍କୁ କହିବି।
କଣ ଆଜ୍ଞା, ପାଞ୍ଚରେ କହିବେ?
ଆଚ୍ଛା, ଆମେ ବାଟ ମଙ୍ଗଳାକୁ ଦର୍ଶନ କରି ଗଲା ପରେ ପହଞ୍ଚିଲେ କୋଉଠି?
ନଳା।
ନା, 18 ନଳା।
ହଁ ଆଜ୍ଞା, ଆପଣ ଦେଖି ନାହାନ୍ତି।
ନଳା କେତେ?
ନଳା ତ 19, ଆପଣ କାହିଁ କହିଲେ 18?
ଏଇ ହଉଛି ଆଶ୍ଚର୍ଯ୍ୟ।
କଣ ଆଶ୍ଚର୍ଯ୍ୟ?
ଲେଖା ହେଇଛି ଗୋଟେ, କହୁଥିବା ଗୋଟେ, ଦେଖୁଥିବା ଆଉ ଗୋଟେ।
ଏ ହେ, ବଢିଆ ଆଶ୍ଚର୍ଯ୍ୟ କଥା। 19 ନଳା କାହିଁକି, 18 କାହିଁକି କୁହାଗଲା?
ହୁଁ?
19 ତ ନଳା।
ହଁ।
କାହିଁକି କୁହାଗଲା? ଏଇଟା ଥାଉ, ଆଉ କଣ କହିବେ?
ଆଉ କଣ ଆଉ ଅଛି?
ପାଲା ନାହିଁ, ସଇଲାଣି ଅଲଗା।
ମୋ ଭାଇମାନେ, ଆମ ମଦନ ସାର୍ କାଲି କହିଲେ, କହିଲେ ଆପଣମାନେ ବାଦି ପାଲା କରୁନାହାନ୍ତି କଣ? ମୁଁ ଏକୁଟିଆ ବାଡେଇ ପିଟି ହେବି?
ଆମେ ଦେଇଛୁ।
କାଲି ଯାହା ପ୍ରଶ୍ନ ଦେଇକି ଗଲି, ତାକୁ ଖୋଲିଲେ, ସମାଧାନ ହେଲାନି।
ଖୋଲିଲେ?
ଚରଣ ଛାଡ଼ିକି ଗଲି, ଗଲା ଯୋଉଠି ରହିଲା ରହିଲା, ଯାହା ଗଲା ଗଲା, ଆଜି ଆଉ କିଏ କାହାକୁ।
ତାଙ୍କ ପଇସା କାଟ କାହିଁ ବଣ୍ଟନ କର।
18 ନଳା କେତେ ଅକ୍ଷର?
ପାଞ୍ଚ।
ପହଞ୍ଚିଲେ କୋଉଠି?
କୋଉଠି ଆଜ୍ଞା?
ଯୋଉ କ୍ଷେତ୍ରରେ ପହଞ୍ଚିଲେ, ରାଜାଙ୍କ ନାଁ ଯାହା, ଠାକୁରଙ୍କ ନାଁ ସେଇଆ, ଏବଂ ସେ କ୍ଷେତ୍ରର ନାଁ ସେଇଆ।
ସେଇଆ। ସେଇଆ।
ପୁରୁଷୋତ୍ତମ। ଆମେ ଶ୍ରୀ ଲଗାଉଛେ। ଏ ଲକ୍ଷ୍ମୀଙ୍କର କ୍ଷେତ୍ର, ଶ୍ରୀ ଜଗନ୍ନାଥ, ଶ୍ରୀ ମନ୍ଦିର, ଶ୍ରୀ ଲାଗୁଛି।
ଆମେ ଲଗଉଥିଲେ, ଆଉ ଲଗଉନି, କାଟିଦେଲେ।
କିନ୍ତୁ କ୍ଷେତ୍ର ହେଲା ପୁରୁଷୋତ୍ତମ କ୍ଷେତ୍ର।
ହଁ, ପୁରୁଷୋତ୍ତମ।
ଆମେ ଯେତେବେଳେ ନାଁ ଆଉ ତ ଶ୍ରୀ, ଶ୍ରୀକୃଷ୍ଣ, ଶ୍ରୀମତୀ ସେଟା ସବୁ ଉଠିଗଲା।
ଉଠିଗଲାଣି ସବୁ।
ଦୟାନିଧି ପ୍ରଧାନ, ଆଉ ଶ୍ରୀ ନାହିଁ।
ଶ୍ରୀ ଲାଗୁନି ଆଜ୍ଞା।
କ୍ଷେତ୍ରର ନାଁ ପୁରୁଷୋତ୍ତମ, ଏକ ଅକ୍ଷର।
ପାଞ୍ଚ ଅକ୍ଷର।
ରାଜାଙ୍କ ନାଁ ପୁରୁଷୋତ୍ତମ।
ଏ ମୋ ପାଞ୍ଚ।
ଏଁ? ଦେବତାଙ୍କ ନାଁ ପୁରୁଷୋତ୍ତମ।
କଣ? ଭଗବାନ।
ଆଉ ଗୋଟେ ଆପଣମାନେ ଜାଣିଛନ୍ତି, ଯୋଡ଼ା ଆଷାଢ଼ ପରେ ଯୋଉ ମଳ ମାସ, ତା ନାଁ ହଉଛି ପୁରୁଷୋତ୍ତମ ମାସ।
ମଳ ମାସ, ମା ମାନେ ଯାହା କୁହନ୍ତି, ଏଇଟା ଅଣ୍ଡିରା ମାସ, ଓଷା ଉପାସ ବନ୍ଦ। କଣ ମା ମାସ?
ଆରେ, ଜଗନ୍ନାଥଙ୍କ କ୍ଷେତ୍ରରେ ତ ଅତିଥିରେ ପୂଜା।
ଆଜ୍ଞା।
ଆମେ ଯାହାକୁ ମାନୁଛୁ, ଆମର 13 ଦିନ କେହି ମରିଗଲେ 13 ଦିନରେ ଆମେ କାହାକୁ କିଛି ଦବାନି, କାହାଠୁ କିଛି ଆଣିବାନି, କି ଆମ ଘରକୁ କେହି ଆସିବେନି, କି ଆମ ଘରକୁ କେହି ଯିବେନି।
ଯିବେନି ଆଜ୍ଞା।
କିନ୍ତୁ ଜଗନ୍ନାଥ ଯେତେବେଳେ ନବକଳେବର ହୁଅନ୍ତି ଆଜ୍ଞା, ତାଙ୍କର ଭୋଜି ଭାତ 13 ମନ୍ଦିର ସେଇଦିନ ହୁଏ।
ଭୋଜି ଭାତ ହୁଏ?
ହଁ।
ସବୁ ଆମରି ଭଳିଆ ହୁଏ?
ହଁ।
ନୂଆ ଲୁଗା ହୁଏ?
ହଁ।
ଝିଅ ବୋହୂ
ତାଙ୍କ ପାଇଁ ତାଙ୍କର ଜ୍ଞାତି କୁଟୁମ୍ବ ଯୋଉମାନେ ଅଛନ୍ତି, ସେମାନେ ନଣ୍ଡା ହେବେ।
ନଣ୍ଡା ହେବେ?
ହଁ।
ନୂଆ ଲୁଗା ପିନ୍ଧିବେ?
ହଁ।
ପାଣି ଦେବେ?
ହଁ।
ଏ ଭଗବାନ, ଏଗୁଡାକ ମୁଁ ଜାଣିନି ଆଜ୍ଞା।
ତାଙ୍କ ନାମ ସେଇ ପାଞ୍ଚ ଅକ୍ଷରରେ।
ପାଞ୍ଚ ଅକ୍ଷରରେ?
ହଁ।
କଣ ଆଜ୍ଞା ଏଟା?
ଜଗନ୍ନାଥ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ନୀଳାଚଳ ଧାମରେ ପ୍ରତିଷ୍ଠା ହେଲେ, କେତେ ଜଣ ଥିଲେ?
ଧନିଆ।
ବ୍ରହ୍ମା, ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ବିଦ୍ୟାପତି ବ୍ରାହ୍ମଣ, ବିଶ୍ୱାବସୁ ଶବର।
ଧନିଆ।
ଉଦ୍ଦେଶ୍ୟ ଥାଏ।
ଥାଏ ଥାଏ।
ବିଦ୍ୟାପତି ଯାହା ମାଗିଲେ, ମୁଁ ସେଇ ବର ମାଗିବି।
ସେଇଆ।
ବିଶ୍ୱାବସୁ ବୋଲେ ବଡ ଠାକୁର। ବିଶ୍ୱାବସୁ ବୋଲେ ବଡ ଠାକୁର। ବିଦ୍ୟାପତି ସେଇ ବର ଦେବ ଦୀନନାଥ। ବିଶ୍ୱାବସୁ ଶବର କଲା, ପ୍ରଭୁ, ଆପଣ ବିଦ୍ୟାପତି କି ଯୋଉ ସେବା ପାଇଁ ଦେଲେ, ମତେ ସେଇ ବର ଦିଅନ୍ତୁ।
ପ୍ରଭୁ,
ତଥାସ୍ତୁ କରିବା ପୂର୍ବରୁ ବିଦ୍ୟାପତି ବ୍ରାହ୍ମଣ ଆପତ୍ତି କଲେ।
କଣ ଆପତ୍ତି କଲେ?
କହିଲେ, ପ୍ରଭୁ, ଏ କଥା ହବନି।
କାହିଁକି?
କାହିଁ ହବନି?
କାହିଁ ହବନି?
ନା, ମୁଁ ହଉଛି ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ବ୍ରାହ୍ମଣ।
ସେ ହଉଛି ଶବର।
ଶବର ଜାତିରେ।
କହିଲା, ସେ ଶବର ଜାତିରେ ମୁଁ ବ୍ରାହ୍ମଣ।
ବ୍ରାହ୍ମଣ।
ଉଚ୍ଚ ନୀଚ ଭେଦ ରହିବ ନାହିଁ, ଉଚ୍ଚ ନୀଚ ଭେଦ ରହିବ ନାହିଁ, ଉଚିତ ବିଚାର ପରମ ସାଇଁ, ଉଚିତ ବିଚାର ପରମ ସାଇଁ। ବିଦ୍ୟାପତି କହିଲେ, ନା, ବିଶ୍ୱାବସୁ ଶବର ନୀଚ ଜାତି।
ନୀଚ ଜାତି।
ମୁଁ ଜାତି ଶ୍ରେଷ୍ଠ ବ୍ରାହ୍ମଣ।
ମୁଁ ହେଲି ବ୍ରାହ୍ମଣ।
ମୁଁ ଯୋଉ ଅଧିକାର କରିଛି ସେୟା ପାଇବ?
ନାଇଁ, ହବନି।
ତାହେଲେ ସମାନ ହେଇଯିବ।
ନାଇଁ, ମୋ ସମ୍ମାନ ହାନି ହବ ନା।
ଅଫିସରକୁ ଯେତିକି ଦରମା ଦିଆଯିବ, ଯଦି ପିଅନ ସେତିକି ଦରମା ପାଏ?
ନାଇଁ ଆଜ୍ଞା, ହେଇଟା ଆପଣ ତମେ ଯେତିକି ପଇସା ନଉଛ, ଆମେ କଣ ସେତିକି ପଇସା ନଉଛୁ? ଆମେ ଅଧା ନଉଛୁ ନା ଆଉ।
ଆଉ ପୁରା।
ପିଅନ ଆମେ ନା ଆଉ।
ହଁ।
ହଁ।
କିନ୍ତୁ ଏମିତି ଦୟାଳୁ ଠାକୁର କହିଲେ, ବିଦ୍ୟାପତି, ତମେ ବର୍ଷକ 12 ମାସରୁ 11 ମାସ ପୂଜିବ।
11 ମାସ।
ଗୋଟିଏ ମାସ ବିଶ୍ୱାବସୁକୁ ଛାଡି ଦିଅ। ବିଦ୍ୟାପତି ଖୁସି ହେଇଗଲେ, ମୁଁ 11 ମାସ ପୂଜା କରିବି, ସେବା କରିବି, ସେ ଗୋଟାଏ ମାସ କର।
ଗୋଟାଏ ମାସ ଯାଉ।
ବିଶ୍ୱାବସୁଙ୍କର ମନ ଆଜ୍ଞା ଦୁଃଖ ହେଲା। ବିଶ୍ୱାବସୁ କହିଲେ, ପ୍ରଭୁ, ଆପଣ ହେଉଛନ୍ତି ଜଗତର ପିତା।
ପ୍ରଭୁ, ସେ 12 ମାସ।
ଆପଣଙ୍କ ପାଖରେ ସମସ୍ତେ ସମାନ। ଆପଣ ଏ ଯୋଉ ଉଚ୍ଚ ନୀଚ ଭେଦଭାବ କରୁଛନ୍ତି,
ହଁ, ଏଗୁଡ଼ା କଣ ଭଲ?
ଠିକ ହଉନି।
ସୂର୍ଯ୍ୟ ସକଳ ଶକ୍ତିର ଆଧାର।
ଆଧାର।
ଚନ୍ଦ୍ର, ଆପଣଙ୍କର ଗୋଟାଏ ନେତ୍ର ପୁରା ସୂର୍ଯ୍ୟ, ଗୋଟାଏ ଚନ୍ଦ୍ର।
ଚନ୍ଦ୍ର।
ସୂର୍ଯ୍ୟ ଉଦୟ ହଉଛି, କେବଳ କଣ ଭଲ ଜିନିଷ ବଡ ଲୋକ ଘରେ କିରଣ ଦଉଛି, ଅନ୍ୟ ଦଉନି?
ସମସ୍ତଙ୍କୁ ଦଉଛି ଆଜ୍ଞା।
ଚନ୍ଦ୍ର କିରଣ ରାତିରେ ଭଲ ଜିନିଷ ଉପରେ ପଡୁଛି, ମନ୍ଦ ଉପରେ ପଡୁନି?
ସବୁଥିରେ ପଡୁଛି।
ବଡ ଲୋକ ଘରେ ପଡୁଛି, ମନ୍ଦ ଲୋକ ଘରେ ପଡୁନି?
ପଡୁଛି ଆଜ୍ଞା।
ଧରିତ୍ରୀ, ଧରିତ୍ରୀ ମା ସବୁ ଧରିଛି ନା? ଉଚ୍ଚ ନୀଚ ଭେଦଭାବ କିଛି ଆଜ୍ଞା ତା ପାଖରେ ଅଛି?
ନାଇଁ ଆଜ୍ଞା।
ଆପଣଙ୍କର ଶ୍ୱଶୁର ସମୁଦ୍ର।
ସମୁଦ୍ର।
ସମୁଦ୍ର କୂଳରେ ଯେତେବେଳେ ଛିଡା ହେଇଗଲେ, କି ଗରିବ କି ଧନୀ, ସମସ୍ତଙ୍କର ପାଦକୁ ସେ ଧୋଇ ଦଉଛି ନା?
ସମସ୍ତଙ୍କ ପାଦ ଧୋଉଛି ଆଜ୍ଞା।
ତା ପାଖରେ ପକ୍ଷପାତ ଅଛି, ସାନ ବଡ ବିଚାର ଅଛି? ତାହେଲେ ଆପଣ କାହିଁକି ଏ କାମ କଲେ? କହିଲେ, ବିଶ୍ୱାବସୁ, ତମେ ମନ ଦୁଃଖ କରୁଛ କି?
ଦୁଃଖ କରିବିନି।
ଇଏ 11 ମାସ ପୂଜିଲେ, ସେବାୟତ ହେଲେ, କିନ୍ତୁ ଏମାନେ ମୋର ନିଜର ହେଇପାରିବେ ନା। ନିଜର କିଏ?
କିଏ?
ନା, ନିଜର ଜ୍ଞାତି କୁଟୁମ୍ବ। ଆମେ ଗାଁରେ ରହିଛେ, ଆମ ଗାଁରେ 500 ଲୋକ ଅଛନ୍ତି, କିନ୍ତୁ ଆମ ଜ୍ଞାତି କୁଟୁମ୍ବ 10 ଜଣ କି 20 ଜଣ କି 50 ଜଣ।
ଆମ ଭାଇ। ଆମ ଭାଇ ଆଳି ଅଛନ୍ତି ନା।
ଆମର ଭଲ ମନ୍ଦ ହେଲେ ସେ ଆମ ସାଙ୍ଗରେ ମିଶିବେ।
ମିଶିବେ।
କିନ୍ତୁ ଭୋଜି ଭାତରେ ଗାଁ ଲୋକ ମିଶିବେ, ଆଉ କଣ ସବୁଥିରେ ମିଶିବେ?
ନା।
ମିଶିବେ କି?
ଜଣେ ମଲେ ଆମେ ନବା ନା ଆମେ ନବା?
ତେଣୁ ସେମିତି ହେ ବିଶ୍ୱାବସୁ, ତମେ ମୋର ଆଜିଠାରୁ ବଂଶଧର ହବ। ମୋର ଯେତେବେଳେ ଅସୁବିଧା ହବ, ଦେହ ଖରାପ ହବ, ଶୋଇବି, ସେବା ତମେ କରିବ।
ସେବା ତମେ କରିବ।
ମୁଁ ଯେତେବେଳେ ନବକଳେବର ହେବି, ଶୁଦ୍ଧ କ୍ରିୟା ତମେ କରିବ। ମୋ ପାଇଁ ରନ୍ଧା ହବ, ନୂଆ ବସ୍ତ୍ର ପିନ୍ଧିବ, ତମେ ହବ କଣ ନା ତମ ନାଁ ହବ ଦଇତାପତି। ଜଗନ୍ନାଥଙ୍କର ବଂଶଧର ହଉଛନ୍ତି
ଦଇତାପତିରେ।
ଆରେ ମେଘ
ୟା ଭିତରେ କଥା ଅଛି, ଆମେ କାହିଁ ଜାଣିବୁ?
ନାଇଁ, କାଇଁ ଜାଣିବୁ?
ଜଗନ୍ନାଥ ଆମର ଆରାଧ୍ୟ ଠାକୁର ହଉଛନ୍ତି ପାଞ୍ଚ।
ପାଞ୍ଚ।
ଗଣେଶ, ନାରାୟଣ, ଶିବ, ଦୁର୍ଗା, ସୂର୍ଯ୍ୟ।
ପାଞ୍ଚ।
ନାଇଁ? ଜଗନ୍ନାଥ ହଉଛନ୍ତି ଶିବ, ଜଗନ୍ନାଥ ହଉଛନ୍ତି ନାରାୟଣ, ଜଗନ୍ନାଥ ହଉଛନ୍ତି ଗଣେଶ, ଜଗନ୍ନାଥ ହଉଛନ୍ତି ଅମ୍ବିକା, ଜଗନ୍ନାଥ ହଉଛନ୍ତି ସୂର୍ଯ୍ୟ।
ସୂର୍ଯ୍ୟ।
ମିଛ କଥା ଗୁଡ଼ା ନୁହଁ, ସେ ତ ଜଗା ହାତରେ ପଗା, ସେ ତ ଜଗନ୍ନାଥ ଏମିତି କେମିତି କେତେବେଳେ ହେବ? ଶିବ ହେବେ, ବ୍ରହ୍ମା ହେବେ, ସୂର୍ଯ୍ୟ ହେବେ।
ସୂର୍ଯ୍ୟ ହେବେ, ଗଣେଶ ହେବେ।
ଆରେ, ମୁଁ କଣ ଖାଲି କଥାରେ କହିବି?
ପ୍ରମାଣ ଦେବେ।
ଯାହା କହିବି ଗୋଟି ଗୋଟି ପ୍ରମାଣ ଦେବି।
ଛଣା ପଦକ ଦିଅ।
ହୁଁ?
ଦିଅ।
ଏଠି ଆଉ ଏପଟ ସେପଟ କରିହବ?
ନାଇଁ।
ଶ୍ଲୋକ, ଶ୍ଲୋକ।
ସେମିତି ପ୍ରଥମରୁ।
ଯୋଗ କଳ୍ପଲତା ବହି ନା କବିତା ନା କହିବି?
ନା, ଯୋଗ କଳ୍ପଲତା। ଏ ବହି ତାଙ୍କ ପାଖେ ନାହିଁ।
ନା।
ତାଙ୍କ ପାଇଁ ପୁରୀ ହେଲେ କଣ ହବ?
ବଳେ ସିଂହାସନ ବଳିଆ ତ ମୋ ଭାଇ ସେଠି ବସିକି କେଡ଼େ ଆନନ୍ଦରେ ହସିକି ମତେ ଚାହୁଁଛନ୍ତି।
ଆଜ୍ଞା।
ଆମ ଭିତରେ ଭାବ ଅଛି।
ଆମେ ଭିତରେ କଥା ହଉଛୁ, ଖାଲି ମୁହଁରେ କଥା ହଉଛୁ।
ଖାଇଲେ।
ଖାଉଛି।
କହିଲେ, ସିଂହାସନ ମହାବିଷ୍ଣୁ ଶୟନେ ଅମ୍ବାସ ପ୍ରକାଶ।
ବାପା ମାନେ, ମା ମାନେ ଯେତିକି ବସିଛ, ଆଜି ପାଲା ଶେଷ। ଆଜି ଗୋଟିଏ ଦିନ ଶେଷ ପର୍ଯ୍ୟନ୍ତ ରହିବା। ନଦିଆ କୀର୍ତ୍ତନ ହବ, ହରିବୋଲ ଟିକେ ପଡିବ। ଆପଣଙ୍କ ଗାଁର ମଙ୍ଗଳ, ଆପଣଙ୍କର ମଙ୍ଗଳ, ଆପଣମାନଙ୍କ ଧର୍ମ ହବ। ଆମେ ଆଇଛୁ ରାତି ନିଦ୍ରା ହେଇକି ପଇସା ନେଇକି। ଧର୍ମ ଆମର ନୁହଁ, ଧର୍ମ ଆପଣ ମାନଙ୍କର।
ମା ମାନେ, ମୁଁ ବହୁତ ଦିନ କହୁଛି, ମୁଁ ତମ କୁଳଙ୍ଗାଳୁଆ ପୁଅ।
ତେଣୁ ଆଜି ଯେମିତି ପ୍ରଭୁଙ୍କ ତାଲିକାରେ ଆପଣମାନଙ୍କ ନାଁ ରହିବ।
ବସ। ତାଲିକା ନାଁ ରହିବ।
ଆଉ ପ୍ରଭୁଙ୍କ ଦରବାରରେ ଶେଷ ପର୍ଯ୍ୟନ୍ତ ଯିଏ ରହେ, ସିଏ ପ୍ରଭୁର ଲୋକ, ପ୍ରଭୁର ତାଲିକାରେ ତାଙ୍କ ନାଁ ରହିବ।
ଏ ମନ
ଏ ତୋ ସ୍ତ୍ରୀ କାହିଁ କହୁନୁ ଅଧାରୁ ପଳେଇଛି?
ହେ, ତା ସ୍ତ୍ରୀ କାହିଁ ଆସିବ?
ଯୋଉଠି ପାଲା ଦେଖି ଯାଉଛି, ଟିକେ ମଙ୍ଗଳାଚରଣ ସରିଲା ବେଳକୁ କହୁଛି ହରେ ଆସୁଛି।
ଆରେ ତାର ଛୋଟ ପିଲା।
କାହିଁ ଏମିତି ହଉଛି?
ନୂଆ ବିବାହ ହେଇଛି।
କହିଲେ ସିଂହାସନ ମହାବିଷ୍ଣୁ ଗଣାଧିପ ଯୋଗେ କଳି ଧ୍ୱଂସୀ ମିତ୍ର ଅମ୍ବାସ ପ୍ରକାଶ ପରିବର୍ତ୍ତନେ ସ୍ୱୟଂ ଜଗନ୍ନାଥ ତ୍ରିନାଥಂ ଭଜେ ଦେବ ସ୍ୱରୂପ।
ଦେବ ସ୍ୱରୂପ।
ପାଲା ଗାଏ ପାଇଁ କେତେ କଥା ଶିଖିବାକୁ ପଡେ।
ହଁ ଆଜ୍ଞା।
କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କ ଆଶୀର୍ବାଦ ଆଧାର କରି। ଆପଣମାନେ ଯଦି ଆମ କଥା ନ ଶୁଣିବେ, ଆପଣମାନେ ଯଦି ଟିକେ ଆମକୁ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ନ ଦେବେ, ପଳେଇବେ, ତାହେଲେ ଆମେ କାହିଁକି ଏତେ କଥା ଶିଖିବୁ?
ତମ ଭଳିଆ କିଏ ମାଝିଆ ଭଳିଆ ହବ?
ଆଉ ମୁଁ ଜାଣିଛି ମୋ ଭାଇ ଭଲ ଗାଉଛନ୍ତି, ଭଲ ଲଳିତ କଣ୍ଠ, କିନ୍ତୁ ମାଲ ନାହିଁ।
ମାଲ ନାହିଁ। ତମ ଭଳିଆ କିଏ ମାଝିଆ ଲେଖା ହବ?
ଏତେ ଗାଇଲେ କଣ ହବ? ଆଉ ମୋ କଥାଟା ଟିକେ ଗ୍ରହଣ କରିବାକୁ ହେଲେ ବହୁତ ଧ୍ୟାନରେ ବସିବାକୁ ପଡିବ।
ତମେ ଏମିତି ଗାଆନ୍ତନି ମା।
ମୁଁ ମୋର ଅର୍ଡିନାରୀ କଥା ମୁଁ କହିପାରିବି।
ଏମିତି ଗାଇ ହବନି।
ମୁଁ ତ ଗୋଟିଏ ଗ୍ରାହକ ବିକିବି, ସୁନା ଦୋକାନୀ। ଗୋଟିଏ ଗ୍ରାହକ ଆସିବ, 10,000 ଗୋଟିଏ ଦିନ ସେ ପାଇବ।
10,000।
ଇମିଟେସନ ଦୋକାନୀ ଦିନକୁ କେଜାଏ 100 ଗ୍ରାହକ ଆଇଥିବେ, ଲାଭ ଦେଖିଲେ ଟଙ୍କା 1000।
1000 ଆଜ୍ଞା, କେତେ ଆଜି ତୋର ବେପାର? 1000।
ଏ ପାଲା ବଇଛନ୍ତି ସାର୍ ସେପଟେ।
ର, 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 ର। ମୋ ଅଜୟ ଭାଇଟି, ହଁ।
ଭାଇ ବଇକିଆ ବଡ଼।
ହଁ, ବହୁତ କଳାକାର ଅଛନ୍ତି ଆଉ କଳାକାର ମାନେ ଅଛନ୍ତି, କଳାକୁ ଚିହ୍ନିବା ବ୍ୟକ୍ତି ମାନେ ଅଛନ୍ତି।
ହଁ, ମୂଲ୍ୟ।
ର, ର, ର। ସିଂହାସନରେ ଥିଲାବେଳେ କହୁଛନ୍ତି ବିଷ୍ଣୁ।
ବିଷ୍ଣୁ।
କହିଲେ ବିଷ୍ଣୁ ନାରାୟଣ କୃଷ୍ଣ ବିଚାର ସଭା ହୃଷିକେଶ କେଶବ ମାଧବ ପ୍ରଭୁ ଚାରି ପୁଣ୍ଡରୀକାକ୍ଷ ଗୋବିନ୍ଦ ଗରୁଡ଼ ଧ୍ୱଜ ବନମାଳୀ ବଳିଘଂସେ ରାତି ଅଧ୍ୟକ୍ଷ ଦେବକୀ ନନ୍ଦନ ସୌରୀ ପତି ପୁରୁଷୋତ୍ତମ। ସିଂହାସନରେ ଥିଲାବେଳେ ସେ ହଉଛନ୍ତି ବିଷ୍ଣୁ, ନାରାୟଣ।
ବିଷ୍ଣୁ। ନାରାୟଣ ସିଂହାସନରେ ଥିଲା।
ଆସିଲେ ନାରାୟଣ।
ନାରାୟଣ ଆଇଲେ।
ସ୍ନାନେ ଗଣାଧିପ ସ୍ୱୟଂ। ସ୍ନାନ ମଣ୍ଡପରେ ସ୍ନାନ କଲା ବେଳେ ଆପଣ ମାନେ ଜାଣିଛନ୍ତି ଗଜାନନ ବେଶ ହୁଅନ୍ତି, ଗଜାନନ ଗଣେଶ।
ହଁ, ଗଣେଶ।
ଆସିଲେ।
ଗଣେଶ ଆଇଲେ।
ଯେତେବେଳେ ପ୍ରଭୁ ନବକଳେବର ହୁଅନ୍ତି, ନବକଳେବର ହେଲା ବେଳେ ସେ ହଉଛନ୍ତି ଶିବ।
ଶିବ, ଶିବ କପିଳେଶ୍ୱର ହଉଛନ୍ତି।
ହଁ, ହରିହର।
ହଁ, ହରିହର।
ନାଇଁ, ଆଚ୍ଛା, ଯେତେବେଳେ ଶୟନ କରନ୍ତି, ଶୟନେ ଅମ୍ବାସ ପ୍ରକାଶ। ଯେତେବେଳେ ଶୟନ କରନ୍ତି, ଶୟନ ବେଳେ ହଉଛନ୍ତି ଦୁର୍ଗା।
ଦୁର୍ଗା, ଦୁର୍ଗା।
ଆଚ୍ଛା, ଆଉ କିଏ ରହିଲେ?
ଆର ଗାଁକୁ କୁହାହେଇଥିଲା, ସେ ନିଜେ କହିଥିଲେ।
ହଁ ହଁ ସୂର୍ଯ୍ୟ।
ସୂର୍ଯ୍ୟ। ଆଉ ଗୋଟେ ଶ୍ଲୋକ।
ଆହୁରି।
କହିଲା ଦୋଳେ ଚ ଦୋଳ ଗୋବିନ୍ଦ ସାପେ ଚ ମଧୁସୂଦନ ତୁ ବାମନ କୃଷ୍ଣ ଜନ୍ମ ରଥ ଉପରେ ଥିଲାବେଳେ କଣ?
ସୂର୍ଯ୍ୟ। ହଁ।
ଆଉ ଗୋଟେ ବାମନ। କହିଲା ସଜନୀରେ ଶୁଭିଲାଣି ଖୋଳ କୀର୍ତ୍ତନ।
ଆମର ପାଞ୍ଚ ଦେବତା ଆସିଲେ।
ଆଜ୍ଞା, ପାଞ୍ଚ ଦେବତା।
ଆସିଲେ ତ ଶ୍ରୀକ୍ଷେତ୍ରରେ ପହଞ୍ଚିବା।
ପହଞ୍ଚିବା।
ପହଞ୍ଚିଲେ ଜଗନ୍ନାଥଙ୍କର ପାଞ୍ଚ ଶିବ ହଉଛନ୍ତି ଦ୍ୱାରପାଳ।
ପାଞ୍ଚ ଦ୍ୱାରପାଳ, ପାଞ୍ଚ ଶିବ ଦ୍ୱାରପାଳ ଅଛନ୍ତି।
ହଁ।
ତମେ ଜାଣିଛ?
ପଢା ହବ।
ପଇସା ନବା।
ଜୟକୃଷ୍ଣ ରାଉତ ଅଭିରାମଙ୍କ ନାମ ଧରୁଥିବା ସମୟରେ ପଡ଼ିଯାଇ ପାରାଲିସିସ୍ ରୋଗ ହୋଇଯାଇଥିଲା। ତାଙ୍କ ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଗୋଟେ ହରିବୋଲ ଦେବେ।
ଆଜି
ଗଲା ବର୍ଷ। ଗଲା ବର୍ଷ ଅଭିରାମଙ୍କ ଗୀତ ଗଳା ଚାଲିଥିଲା, ପାରାଲିସିସ୍ ହେଇଗଲା।
ବସିଛନ୍ତି ଆମର ଏଇ ଷ୍ଟାଫରୁ, ଆଉ ଗୋଟେ ନାମ ଅଭିରାମଙ୍କର ଗାଉଛନ୍ତି ଏଇଟା ଗୋଟେ ତାର
ଜୟକୃଷ୍ଣ ରାଉତ।
ହଉ, ଜୟକୃଷ୍ଣ ରାଉତ ମହୋଦୟଙ୍କର ମହାପ୍ରଭୁ ସତ୍ୟ ନାରାୟଣ ଶରୀର ଆରୋଗ୍ୟ କରନ୍ତୁ, ପରିବାର ମଙ୍ଗଳ ହଉ। ସର୍ବେ ବୋଲ ଦେଖବା। ରଥ ଉପରେ ବାମନ ଏବଂ ସୂର୍ଯ୍ୟ ଆସିଲେ। ତାପରେ ଜଗନ୍ନାଥଙ୍କର ପାଞ୍ଚ ଦ୍ୱାରପାଳ ମହାଦେବ।
ପାଞ୍ଚ।
ଆପଣ ମାନେ ଦେଖିବେ, ଠିକ ଏଇଠି କର୍ପ ପଟ, ଆପଣ ଏଇପଟେ ଦକ୍ଷିଣକୁ ମୁହଁ କରିବେ, ଦ୍ୱାରପଟ ଠିକ ପାଞ୍ଚ।
ଆରେ ହଁ ରେ, ଆମେ ଯୋଉ ପାଲା ଗାଉଥିଲେ ପଲଙ୍କ ଯାଇଥିଲେ।
ଜଗନ୍ନେଶ୍ୱର, କପାଳମୋଚନ, ମାର୍କଣ୍ଡେଶ୍ୱର, ପାଞ୍ଚ ମହାଦେବ।
ସବୁ ଯାକ କାହିଁ କହିଦଉଛ? ପାଲା ବାଲା ମନେ ରଖିଦେବେ। ଯୋଉଟା ଗୋଟା ରଖିଦଉନା, ଆଉ ଥରେ ପାଲା।
ପାଲା।